କଳିଙ୍ଗା ଘାଟି ଭୂସ୍ଖଳନ ପରଠାରୁ ଆଜିଠୁ ନନ୍ ଅଫିସିଆଲ ଚାଲିଲା ହାଲୁକା ଯାନ। ଏନ୍ଏଚ୍ଆଇ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଛି ଅସ୍ଥାୟୀ ରାସ୍ତା। କୌଣସି ଭାରିଯାନ ଚଳାଚଳ ପାଇଁ ଅନୁମତି ଦିଆଯାଇନି। ଏବେ ବି ଚାଲିଛି ରାସ୍ତା କାମ। ଗାଁ ପାଖ ଜଙ୍ଗଲରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ପାଟଣାଗଡ଼ ଥାନା ରତାଖଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ। ଏପଟେ ଭଞ୍ଜନଗର ବିରିକୋଟ ଗାଁ ନିକଟ ନାଳରୁ ଉଦ୍ଧାର ହେଲା ନିଖୋଜ ମହିଳାଙ୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ସିରିଜ ଚୋରି। ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଥିବା ଦାନ ବାକ୍ସ ଲୁଟି ନେଲେ। ପୋଲିସର ତଦନ୍ତ ଜାରି। 2 ଦିନ ଭିତରେ ଖଇରା ଥାନା ଅଞ୍ଚଳରେ 10ରୁ ଅଧିକ ଚୋରି ହୋଇଥିବା ଅଭିଯୋଗ। 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଦକ୍ଷିଣ ମ୍ୟାଁମାର ଉପକୂଳ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ। ଆଜି ଓଡ଼ିଶାରେ ଝଡ଼ ବର୍ଷା ସହିତ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ କଟକ ଐତିହାସିକ ବାଲିଯାତ୍ରା ପାଇଁ ଗଡ଼ିଲା ସଚେତନତା ରଥ। ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ପରିକ୍ରମା କରିବ। ଅତୀତ ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ଲୋକଙ୍କୁ କରିବ ସଚେତନ। 5ରୁ ଆରମ୍ଭ ହୋଇ ନଭେମ୍ବର 12 ଯାଏଁ ଚାଲିବ ବାଲିଯାତ୍ରା।